ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଶୁଭ ଉପବାସ ଓ ବେଢ଼ା ପରିକ୍ରମା। ଆଜି ମେଷ 5 ଦିନ, ଅପ୍ରେଲ ମାସ 18 ତାରିଖ, ମଙ୍ଗଳବାର, ତ୍ରୟୋଦଶୀ ତିଥି, ଉତ୍ତରାଭାଦ୍ର ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ଇନ୍ଦ୍ରନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ସୂର୍ଯ୍ୟୋଦୟ 5ଟା 27 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 5 ମିନିଟ୍। ଆଜି ଦିବସରେ 8ଟା 35ରୁ 10ଟା 10 ମଧ୍ୟେ ଯମଘଣ୍ଟ କାଳ, ଦିବା 11ଟା 45ରୁ 1ଟା 25 ଗୁଳିକ କାଳ ଏବଂ ଦିବା 2ଟା 55ରୁ 4ଟା 30 ପର୍ଯ୍ୟନ୍ତ ରାହୁକାଳ ରହୁଛି। ଆଜି ଦିବସରେ ଶୁଭକର୍ମ ଦିବା 1ଟା 28 ମିନିଟ୍ ପରେ ଉତ୍ତରାଭାଦ୍ରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ, ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର ଅମୃତ ଦିବା 7ଟା 55 ପର୍ଯ୍ୟନ୍ତ ପ୍ରାତ ସମୟରୁ, ପୁନଃ ଦିବା 9ଟା 40 ଗତେ 12ଟା 45 ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟା 7ଟା 30 ଗତେ 9ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ପର୍ଯ୍ୟନ୍ତ ପୁଅ ଝିଅମାନଙ୍କର ବିବାହ ନିମନ୍ତେ ଅନେକ ଗୁଡ଼ିଏ ତିଥି ରହିଛି। ସେହି ତିଥି ମଧ୍ୟରେ ନିଜ ପିଲାମାନଙ୍କର ବିବାହ କର୍ମ ସମ୍ପାଦିତ କରିବା ପାଇଁ ପ୍ରତ୍ୟେକ ଅଭିଭାବକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତି ନିଜ ପିଲାଟିର ବିବାହ କର୍ମକୁ ସାରିବା ପାଇଁ। କିନ୍ତୁ ଅନେକ ପିଲାମାନଙ୍କର ଜନ୍ମକୁଣ୍ଡଳୀରେ କିଛି ଦୋଷ ରହିଥାଏ, ଜାତକରେ କିଛି ଦୋଷ ରହିଥାଏ, ଯେଉଁ ଦୋଷ ପାଇଁ ସେମାନଙ୍କର ବିବାହ ହେବାରେ ବିଳମ୍ବ ଘଟେ, ସେମାନଙ୍କର ବିବାହ କର୍ମ ହେଇପାରେ ନାହିଁ। ତେଣୁ ଯେଉଁମାନଙ୍କର ରବିଶୁଦ୍ଧି ଗୁରୁଶୁଦ୍ଧି ଥାଇ, ସମୟ ଶୁଭକାରକ ଥାଇ ବିବାହ ହେବା ନିମନ୍ତେ କଷ୍ଟ ହେଉଛି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବିଶେଷ କରି ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ଅପ୍ରେଲ 23 ପରେ 5 ଗୋଟି ରାଶି ପାଇଁ ବିଶେଷ କରି ରବିଶୁଦ୍ଧି ଗୁରୁଶୁଦ୍ଧି ଆସିବ। ତୁଳା ରାଶି, ଧନୁରାଶି ଏବଂ ମୀନ ରାଶି, ମିଥୁନ ରାଶି ଓ ସିଂହ ରାଶି। ଏ 5 ଗୋଟି ରାଶି ଯଦି ଆପଣଙ୍କର, କିନ୍ତୁ ଆପଣଙ୍କର ବିବାହ ସ୍ଥିର ହେଇପାରୁନି, ସଦାସର୍ବଦା ବିବାହରେ ଭଗ୍ନ ଯୋଗ ରହୁଛି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଜ କୁଣ୍ଡଳୀ ପଠାଇ ପରାମର୍ଶ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ମନସ୍ତାପ, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ ରହିଅଛି। ବୃଷ ରାଶି ପରିଭ୍ରମଣରେ ଖୁସି ଆନନ୍ଦ ପ୍ରାପ୍ତ କରିବେ, ଅନେକ ଦିଗରୁ ଅର୍ଥଲାଭ କରିବେ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବାର ଯୋଗ ରହୁଛି। ମିଥୁନ ରାଶି ଆୟର ମାତ୍ରା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି, ପାରିବାରିକ ଅଶାନ୍ତି, କଳହ, କ୍ଲେଶ, ମାନସିକ ଦ୍ୱନ୍ଦ୍ୱ, ପରିବାର ମଧ୍ୟରେ ଆକସ୍ମିକ ଭାବରେ ଧନଜନିତ ସମସ୍ୟା ଏବଂ ବିଭିନ୍ନ ଦିଗରୁ ଅପବାଦ, ଅପନିନ୍ଦା ପ୍ରାପ୍ତ କରିବାର ଯୋଗ। ସିଂହରାଶି, ଅଶାନ୍ତିରେ ସମୟ ଅତିବାହିତ କରିବେ। ପାରିବାରିକ ବିବାଦ ଦେଖାଦେବ। ଶତ୍ରୁମାନଙ୍କ ଦ୍ୱାରା କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ପ୍ରସନ୍ନ ଚିତ୍ତରେ ରହିବେ। ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଦିବସଟି ଅତି ଉନ୍ନତ ମାନର ରହିବ। ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବିଛାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ନୁହେଁ। ବାଦ ବିବାଦପୂର୍ଣ୍ଣ ସମୟ ରହିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଅଯଥା ହଇରାଣ ହରକତ ହେବେ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଶେଷ କରି ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆନନ୍ଦପୂର୍ଣ୍ଣ ରହିବ। ଅନେକ ଦିଗରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଲାଭବାନ ହେବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହୁଛି। ମକର ରାଶି, ଘାତବାର। ସାବଧାନ ହିସାବରେ ଚଳପ୍ରଚଳ ହେବେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ। ଆୟର ମାତ୍ରା ବୃଦ୍ଧି ପାଇବ। ଅର୍ଥଲାଭ, ଶୁଭ ସମ୍ବାଦ ପ୍ରାପ୍ତି ଏବଂ ଅନେକାଂଶରେ ଆପଣଙ୍କୁ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ହେବ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି, ଶାରୀରିକ ଅସୁସ୍ଥତା, ଶତ୍ରୁ ଅଯଥା ଆପଣଙ୍କୁ ହଇରାଣ ହରକତ କରିବା, ବିବାଦୀୟ ସ୍ଥିତି ସୃଷ୍ଟି ହେବା, କୌଣସି କାରଣରୁ ମତଭେଦ ସୃଷ୍ଟି ହେବା, କୌଣସି ପ୍ରକାରର ଅର୍ଥ ବ୍ୟୟର ଯୋଗ ରହୁଛି। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ, ଆକସ୍ମିକ ଅର୍ଥପ୍ରାପ୍ତି ସହିତ ଦୂରଯାତ୍ରାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।